ଆଜିର ସମୟରେ ଯେଉଁମାନେ ଚାକିରି କରିଛନ୍ତି, ସେ କୌଣସି କ୍ଷେତ୍ରରେ ବି ହେଉନା କାହିଁକି କିମ୍ବା କୌଣସି କମ୍ପାନୀରେ ହେଉ, ନିଜକୁ ଯେତେବେଳେ ଅଧିକ ଭଲ ସୁଯୋଗ ମିଳିଥାଏ, ସମସ୍ତେ ଚାହାନ୍ତି ସେଇ ସୁଯୋଗକୁ କେମିତି ଆପଣେଇ ନେବେ, କେବେ ଯେମିତି ହାତଛଡ଼ା ନ କରିବେ। କିନ୍ତୁ ଭାବିଲେ, ଗୋଟିଏ କମ୍ପାନୀରେ ଆପଣ କେତେ ବର୍ଷ ବା କେତେ ସମୟ ଚାକିରି କରିପାରିବେ? ସାଧାରଣତଃ ଦେଖିବାକୁ ମିଳେ ବର୍ଷେ, 2 ବର୍ଷ କିମ୍ବା ଅଧିକରୁ ଅଧିକ 5-6 ବର୍ଷ ଭିତରେ କିଛି ଲୋକ ନିଜ ଚାକିରିକୁ ପରିବର୍ତ୍ତନ କରନ୍ତି କିମ୍ବା କମ୍ପାନୀ ପରିବର୍ତ୍ତନ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯିଏକି କେବଳ 5-6 ବର୍ଷ କିମ୍ବା 10 ବର୍ଷ ନୁହେଁ, ବରଂ ଦୀର୍ଘ 84 ବର୍ଷ ଗୋଟିଏ କମ୍ପାନୀରେ ଚାକିରି କରିଛନ୍ତି। ବ୍ରାଜିଲର ଜଣେ 100 ବର୍ଷୀୟ ବୃଦ୍ଧ ୱାଲ୍ଟର ଆର୍ଥମନଙ୍କ ସମ୍ପର୍କରେ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ଗୋଟିଏ କମ୍ପାନୀରେ ସେ 84 ବର୍ଷ ଧରି କାମ କରି ଗିନିଜ୍ ରେକର୍ଡରେ ନିଜର ନାଁ ଲେଖିଛନ୍ତି। ଗିନିଜ୍ କର୍ତ୍ତୃପକ୍ଷଙ୍କ ଅନୁସାରେ ଆର୍ଥମନଙ୍କ ଜନ୍ମ 1922 ମସିହା ଏପ୍ରିଲ 19 ତାରିଖରେ ବ୍ରାଜିଲର ଏକ ଛୋଟ ଗାଁରେ ହୋଇଥିଲା। ପାଠପଢ଼ାରେ ସେ ଖୁବ୍ ଭଲ ଥିଲେ। ତେବେ ପରିବାରକୁ ଆର୍ଥିକ ସହାୟତା କରିବା ଲାଗି ସେ ମାତ୍ର 15 ବର୍ଷ ବୟସରୁ ଏକ କମ୍ପାନୀରେ କାମ ଆରମ୍ଭ କରିଥିଲେ। 1938 ମସିହା ଜାନୁଆରୀ 17 ତାରିଖରେ ସେଠାକାର ଏକ ପୋଷାକ ପ୍ରସ୍ତୁତକାରୀ କମ୍ପାନୀ ଇଣ୍ଡଷ୍ଟ୍ରିଆକ୍ସ ରେନୋକ୍ସ ତାଙ୍କୁ ନିଯୁକ୍ତିର ସୁଯୋଗ ଦେଇଥିଲା। ଏବେ ସେହି କମ୍ପାନୀ ରେନୋକ୍ସ ଭ୍ୟୁ ନାମରେ ପରିଚିତ। ଆଉ ସେଠାରେ ପ୍ରଥମେ ତାଙ୍କୁ ପ୍ରଡକ୍ସନ ସହ ଜଡ଼ିତ କାମ ବୁଝିବାକୁ ଦାୟିତ୍ୱ ଦିଆଯାଇଥିଲା। ଧୀରେ ଧୀରେ ତାଙ୍କର ପଦୋନ୍ନତି ହେଲା ଏବଂ ସେ ସେଲ୍ସ ମ୍ୟାନେଜର ହେଲେ। ତେବେ ବିଗତ 84 ବର୍ଷ ହେବ ସେହି କମ୍ପାନୀରେ ସେଲ୍ସ ମ୍ୟାନେଜର ଭାବରେ ସେ କାମ କରୁଛନ୍ତି। ଆଉ ଏ ସମ୍ପର୍କରେ ୱାଲ୍ଟର କୁହନ୍ତି ଯେ ମୁଁ ଭବିଷ୍ୟତ ପାଇଁ ବହୁତ ଅଧିକ ଚିନ୍ତା ଓ ଯୋଜନା କରେନି। ପ୍ରତ୍ୟେକ ଦିନ ଏକ ନୂଆ ଦିନ। ସେଦିନ ମୁଁ ସକାଳୁ ଉଠି ବ୍ୟାୟାମ କରିବି ଆଉ କାମକୁ ଯିବି। ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନରେ ବ୍ୟସ୍ତ ରହିବା ଆବଶ୍ୟକ। ଅତୀତ ଆଉ ଭବିଷ୍ୟତକୁ ନେଇ ଚିନ୍ତା କରିଲେ କିଛି ଲାଭ ମିଳିବ ନାହିଁ। ଗତ ସପ୍ତାହରେ ୱାଲ୍ଟର ଆର୍ଥମନ ନିଜ ସମ୍ପର୍କୀୟ ଏବଂ ନିଜ କର୍ମଚାରୀଙ୍କ ସହିତ ନିଜର 100ତମ ଜନ୍ମଦିନ ପାଳନ କରିଛନ୍ତି। ଏଥିସହିତ ଦୀର୍ଘ 84 ବର୍ଷ ଧରି ଗୋଟିଏ କମ୍ପାନୀରେ କାମ କରି ସେ ଗିନିଜ୍ ବୁକ୍ ରେକର୍ଡରେ ନିଜ ନାଁକୁ ବି ସ୍ଥାନିତ କରିଛନ୍ତି।